ଆଚ୍ଛା, ପରବର୍ତ୍ତୀ ଖବରକୁ ରାଜ୍ୟପାଳଙ୍କୁ ବିଜେପି ଦେବ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର। ରାଜ୍ୟରେ ଆୟୂଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ବିଜେପି ଏହି ଦସ୍ତଖତ ସମ୍ବଳିତ ଦାବିପତ୍ର ଦେବ। ବିଜେପିର 36ଟି ସାଂଗଠନିକ ଜିଲ୍ଲାରୁ ଏହି ଦସ୍ତଖତ ସଂଗ୍ରହ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁଭଳି ଭାବରେ ବିଜେପି ବର୍ତ୍ତମାନ ଦସ୍ତଖତ ଅଭିଯାନ କରିଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଇଏ ହେଉଛି ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଗୋଟେ ଉଦ୍ୟମ। ରାଜ୍ୟପାଳଙ୍କ ଜରିଆରେ ଚାପ ପ୍ରୟୋଗ କରିବାକୁ ଉଦ୍ୟମ କରୁଛି ରାଜ୍ୟ ବିଜେପି। ତେବେ ଏ ବାବଦରେ ଆମ ସହିତ ଆମକୁ ବିସ୍ତୃତ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି। ସମୀର ଭାଇ, କ'ଣ କହିବେ, ଆଜି ଯେଉଁ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ଆପଣ ରାଜ୍ୟପାଳଙ୍କୁ ପ୍ରଦାନ କରିବେ, ଆର ଉଦ୍ଦେଶ୍ୟ କ'ଣ?
ଗତ 30 ତାରିଖ ଠାରୁ ଆମେ ଓଡ଼ିଶାରେ ଆୟୂଷ୍ମାନ ଭାରତ, ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାର ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦେଇଥିଲେ, ରାଜ୍ୟରେ ଲାଗୁ କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ସେ ଦୃଷ୍ଟିରୁ ଆମର ଭାରତୀୟ ଜନତା ପାର୍ଟିର 36ଟି ସାଂଗଠନିକ ଜିଲ୍ଲାର 147 ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଇଏ ଦସ୍ତଖତ ଅଭିଯାନ ଚାଲିଥିଲା ଆୟୂଷ୍ମାନ ଭାରତ ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ। ସେ ଦୃଷ୍ଟିରୁ ଏ ଗତ 30 ତାରିଖ ଠାରୁ ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, ଇଏ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ
କିନ୍ତୁ ରାଜ୍ୟ ସରକାର ତ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କ ନିଜସ୍ୱ ଯୋଜନାକୁ ସେ ଲାଗୁ କରିବେ, ଆୟୂଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଜନସାଧାରଣ ଚାହୁଁଛନ୍ତି ଆୟୂଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରିବା ପାଇଁ, ଯେଉଁଥିରେ 5 ଲକ୍ଷ ଟଙ୍କା ଗରିବ ଲୋକମାନେ, ରାଜ୍ୟର 61 ଲକ୍ଷ ଲୋକ ତା ଦ୍ୱାରା ଉପକୃତ ହେବେ। ଭାରତବର୍ଷର ସମସ୍ତ ଡାକ୍ତରଖାନା, ଘରୋଇ ହେଉ କି ସରକାରୀ ହେଉ, ଯେତେ ଜଣ ସ୍ପେଶାଲାଇଜଡ ହସ୍ପିଟାଲ ହଉ, ସୁପର ଫ୍ୟାସିଲିଟିଜ ହସ୍ପିଟାଲ ବି ହଉ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗରିବ ଲୋକଙ୍କୁ, ଦୁରାରୋଗ୍ୟ ରୋଗରେ ଯିଏ ପୀଡ଼ିତ ଅଛନ୍ତି ଯେ ସେମାନଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ଯେଉଁ ଯୋଜନାକୁ କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହୋଇ ଏଠି ଲାଗୁ କରିଛନ୍ତି, ତାହା ଓଡ଼ିଆ ଲୋକଙ୍କର କାମରେ ଲାଗିବ ନାହିଁ।
ଯଦି ରାଜ୍ୟପାଳଙ୍କ ଦାବି ସତ୍ତ୍ୱେ ଯଦି ଗ୍ରହଣ ନ କରନ୍ତି ରାଜ୍ୟ ସରକାର, ତାପରେ କ'ଣ ରହିବ ଆପଣଙ୍କର ଉଦ୍ୟମ?
ନିଶ୍ଚିତ ରୂପେ ଏଥିପାଇଁ ଚାପ ସୃଷ୍ଟି କରିବା ପାଇଁ। ଗଣତନ୍ତ୍ରରେ ଜନତା ହେଲେ ମାଲିକ, ଜନତା ତାଙ୍କର ନିଷ୍ପତ୍ତି ନେବେ। ଯେଉଁ ଗରିବ ଲୋକଙ୍କୁ ଯେଉଁ ଆଜି ଏ ଆୟୂଷ୍ମାନ ଭାରତ ଲାଗୁ କରିବା ପାଇଁ ନବୀନ ବାବୁ କଣ୍ଟା ସାଜିଛନ୍ତି, ତ ସେ କଣ୍ଟାକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଦେହରୁ କାଢ଼ିକି ଫୋପାଡ଼ିବେ।
ଧନ୍ୟବାଦ। ଦେଖନ୍ତୁ ଲକ୍ଷ୍ମୀ, ଯାହା ଥିଲା ବିଜେପିର ପ୍ରତିକ୍ରିୟା, ରାଜ୍ୟପାଳଙ୍କ ଜରିଆରେ ସେମାନେ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ଯଦି ତାହା ସମ୍ଭବ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଯିବେ, ରାଜ୍ୟ ସରକାରଙ୍କୁ ଏକ ପ୍ରକାର ବାଧ୍ୟ କରିବେ ଏଇ ଯେଉଁ ଯୋଜନାକୁ ଲାଗୁ କରିବା ପାଇଁ। ଲକ୍ଷ୍ମୀ।
ମନୋଜ, ଯେଉଁଭଳି ଭାବରେ ରାଜ୍ୟ ସରକାର ଦାବି କରୁଛନ୍ତି, ଆପଣ ବି ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ରହିଛି ଏବଂ ଏହାଦ୍ୱାରା ମହିଳାମାନେ ଉପକୃତ ହେଉଛନ୍ତି, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସହାୟତା ମିଳିପାରୁଛି। କିନ୍ତୁ ଯେଉଁଭଳି ଭାବରେ ଆୟୂଷ୍ମାନ ଭାରତ ଯୋଜନା ଫଳରେ ବର୍ତ୍ତମାନ 61 ଲକ୍ଷ ଲୋକ ଉପକୃତ ହେବେ ଏବଂ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିବ, ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା କ'ଣ ରହିଛି ବା ଆପଣଙ୍କର କିଛି ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ବା ବିଜୁ ଜନତା ଦଳ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ବିଜେପିର ପ୍ରତିକ୍ରିୟା ହିଁ ଆମ ପାଖରେ ହସ୍ତଗତ ହେଇଛି ଏବଂ କିଛି ସମୟ ଭିତରେ ସେମାନେ ରାଜ୍ୟପାଳଙ୍କୁ ଭେଟିବେ, ଦସ୍ତଖତ ସମ୍ବଳିତ ଦାବିପତ୍ର ଦେବେ ଏବଂ ତାପରେ ବିଧିବଦ୍ଧ ଭାବରେ ସେମାନେ ଉଦ୍ୟମ କରିବେ ରାଜ୍ୟ ସରକାରଙ୍କୁ ଚାପଗ୍ରସ୍ତ କରିବା ପାଇଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଅଛି, ଯାହା ସାଧାରଣ ଲୋକଙ୍କୁ ଲାଭାନ୍ୱିତ କରିପାରିବ, ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହୋଇପାରିବ, ତାକୁ ଲାଗୁ କରିବା ପାଇଁ ଏହା ହେଉଛି ବିଜେପିର ଦାବି ଏବଂ ଏହା ହେଉଛି ଏକ ପ୍ରୟାସ। ଲକ୍ଷ୍ମୀ।